ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି କଦଳୀର ଫୁଲ ମିଳିଥାଏ। କଦଳୀ ଗଛର ଫୁଲ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ବହୁତ ଲୋକ ପାଚିଲା କଦଳୀ ଖାଇଥାନ୍ତି, କଞ୍ଚା କଦଳୀ ଖାଇଥାନ୍ତି, କିନ୍ତୁ କଦଳୀର ମଞ୍ଜା ଏବଂ କଦଳୀ ଫୁଲ ଖାଇବାକୁ କେହି ବହୁତ ଲୋକ ଇଚ୍ଛା ପ୍ରକାଶ କରିନଥାନ୍ତି। କିନ୍ତୁ ଯଦି ଆପଣ କଦଳୀ ଫୁଲ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମିଳିବ, ଯେଉଁଟା କେବଳ ଆପଣଙ୍କର ପେଟଜନିତ ସମସ୍ୟା ଦୂର କରିବାରେ ସାହାଯ୍ୟ କରିନଥାଏ, ଅନ୍ୟ ବହୁତ ସମସ୍ୟା ଦୂର କରିଥାଏ। ଆମେ କଦଳୀ ଫୁଲ ଖାଇଲେ କ'ଣ ସବୁ ରୋଗ ଦୂର ହୋଇଥାଏ, ସେଇ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା କି କଦଳୀ ଫୁଲରେ କ'ଣ ସବୁ ଓ କେତେ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ପ୍ରଥମରେ ହେଉଛି କ୍ୟାଲୋରିଜ୍। ଆପଣଙ୍କୁ କଦଳୀ ଫୁଲରେ 51 କ୍ୟାଲୋରିଜ୍ ମିଳିଥାଏ ଏବଂ ଏଥିରେ ଆପଣଙ୍କୁ ପ୍ରୋଟିନ୍ 1.6 ଗ୍ରାମ ମିଳିଥାଏ। ଶ୍ୱେତ ସାର ଆପଣଙ୍କୁ 9.9 ଗ୍ରାମ୍ସ ମିଳିଥାଏ। ଫାଇବର୍ସ ଆପଣଙ୍କୁ 5.9 ଗ୍ରାମ୍ସ ମିଳିଥାଏ। କ୍ୟାଲସିୟମ୍ ଏଥିରେ 56 ମିଲିଗ୍ରାମ ରହିଛି। ଏଥିରେ ଫସ୍ଫରସ୍ 73.3 ମିଲିଗ୍ରାମ ରହିଛି। ଆଇରନ୍ ଏଥିରେ 56.4 ମିଲିଗ୍ରାମ ରହିଛି। Copper 13 milligram, potassium 553.3 milligram, magnesium 48.7 milligram, vitamin E 1.07 milligram ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏବେ ଜାଣିନେଲେ କି କଦଳୀ ଫୁଲ ଖାଇଲେ ଆପଣଙ୍କ ଶରୀରକୁ କ'ଣ ସବୁ ପୋଷକ ତତ୍ତ୍ୱ ମିଳିଥାଏ। ଏହିସବୁ ପୋଷକ ତତ୍ତ୍ୱ କଦଳୀ ଫୁଲରେ ଥିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ, ଯେପରି ଆପଣଙ୍କର ହୃଦରୋଗ, ଆପଣଙ୍କର କୋଲେଷ୍ଟ୍ରଲ୍, ତା ସହିତ ଆପଣଙ୍କର କିଡ଼ନୀ, ଲିଭର, ଓଜନ କମ୍ ହେବା, ଏହିସବୁ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଏ। ସେଥିପାଇଁକି ଆପଣଙ୍କୁ ନିଶ୍ଚିତ ଭାବରେ ସପ୍ତାହକୁ 2ରୁ 3 ଥର କଦଳୀ ଫୁଲ ଖାଇବା ଦରକାର, ହେଲେ ଆପଣଙ୍କର ଗମ୍ଭୀରରୁ ଗମ୍ଭୀର ରୋଗ ଦୂର ହୋଇଥାଏ। କଦଳୀ ଫୁଲରେ ଯେଉଁ ଭରପୁର ମାତ୍ରାରେ phosphorus, calcium, potassium, copper, magnesium, iron ରହିବା ସହିତ ଅନ୍ୟ ବହୁତ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। କଦଳୀ ଫୁଲରୁ ଯେଉଁ ରସ ବାହାରିଥାଏ, ସେଥିରେ ଇଥଲ ରହିଛି, ଯାହା ସଂକ୍ରମିତ ବ୍ୟାକ୍ଟେରିଆକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହିତ କଦଳୀ ଫୁଲରେ ଫଲିକ୍ ଏସିଡ୍, ଟାନିସ୍, ଫ୍ଲାଭୋନଏଡ୍ ଓ ଅନ୍ୟ ଆଣ୍ଟିବାୟୋଟିକ୍ସ, ଆଣ୍ଟିଅକ୍ସିଡେଣ୍ଟସ୍ ଥିବା ଦ୍ୱାରା ଆମର ହୃଦୟ ଓ କର୍କଟ ପରି ଗମ୍ଭୀର ସମସ୍ୟା ଦୂର ହୋଇଯାଇଥାଏ। ଏହା ସହିତ କଦଳୀ ଫୁଲରେ ଯେହେତୁ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି, ସିଏ ଆମର ତ୍ୱଚାକୁ ସୁସ୍ଥ ରଖିବାରେ ଏବଂ ତ୍ୱଚାରେ ଯେଉଁ ଯୌବନତା ଥାଏ, ସେଟାକୁ ସେ ବଢ଼ାଇକି ରଖିଥାଏ। ଆମ ବୟସ ଯେତେ ବଢ଼ିଲେ ବି ଆମେ ଆମ ତ୍ୱଚାରୁ ଜଣାପଡ଼ିନଥାଏ କି ଆମ ବୟସ କେତେ ହେଇଛି। ଆମ ତ୍ୱଚା ବହୁତ ବଢ଼ିଆ ରହିଥାଏ, ବହୁତ ସୁନ୍ଦର ରହିଥାଏ ଏବଂ ବହୁତ ଭଲ ରହିଥାଏ। ଏହା ସହିତ ଯଦି ଆପଣଙ୍କର ଓଜନ କମ୍ କରିବାକୁ ଇଚ୍ଛା, ତାହେଲେ ଆପଣ ସକାଳୁ ଯଦି କଦଳୀ ଫୁଲକୁ ସିଝାଇକି ତାର ପାଣିଟା ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। କଦଳୀ ଫୁଲକୁ ତରକାରୀ କରିକି ଖାଇବା ଦ୍ୱାରା ଆପଣଙ୍କର ହଜମ କ୍ରିୟାରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ଯେପରି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ଆପଣଙ୍କର କୋଷ୍ଠକାଠିନ୍ୟ ପରି ସମସ୍ୟା ରହୁଛି, ଆପଣଙ୍କ ପେଟ ବହୁତ ଜୋରେ କାଟୁଛି, ପେଟ ଦରଜ ରହୁଛି, ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ଦୂର ହୋଇଥାଏ। ଏହା ସହିତ ଯେଉଁ ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ତାଙ୍କର ଅଧିକା ମାତ୍ରାରେ ରକ୍ତ ଯାଉଛି, ସେଇମାନେ ଯଦି ପ୍ରତିଦିନ କିମ୍ବା ଋତୁସ୍ରାବ ବେଳେ କଦଳୀ ଫୁଲ ଅଳ୍ପ ଅଳ୍ପ କରି ଖାଇବେ, ତାହେଲେ ତାଙ୍କର ମାସିକ ଧର୍ମ ବେଳେ ଯେଉଁ ଅଧିକା ରକ୍ତ ଯାଉଛି, ସେଇଟା କମ୍ ହେବାକୁ ଲାଗିଥାଏ। ଏବଂ ଗର୍ଭବତୀ ମହିଳାମାନଙ୍କର ଛୁଆ ଜନ୍ମ ହେଲା ପରେ ଯଦି ଅଧିକା ରକ୍ତ ଯାଉଛି, ତାହେଲେ ସେମାନେ ବି ଛୁଆ ଜନ୍ମ କଲା ପରେ ଯଦି କଦଳୀ ଫୁଲକୁ ଅଧା କପ୍ରୁ ଗୋଟେ କପ୍ ପର୍ଯ୍ୟନ୍ତ ଖାଉଛନ୍ତି, ତାହେଲେ ତାଙ୍କର ଛୁଆ ଜନ୍ମ ହେଲା ପରେ ଯେଉଁ ରକ୍ତସ୍ରାବଟା ହେଉଥିବ, ସେଇ ରକ୍ତସ୍ରାବ ଅଧିକା ଯଦି ହେଉଥିବ, ସେଇଟା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଏହା ସହିତ ଆପଣ କଦଳୀ ଫୁଲ ଯଦି ଖାଇବେ, ତାହେଲେ ଆପଣଙ୍କର ଡାଇବେଟିସ୍, କ୍ୟାନ୍ସର ଏବଂ ହୃଦୟଜନିତ ସମସ୍ୟା ନିଶ୍ଚିତ ଭାବରେ କମିଥାଏ। ଏବଂ କଦଳୀ ଫୁଲକୁ ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ବୋଲି କୁହାଯାଏ। ଯେହେତୁ କଦଳୀ ଫୁଲରେ ଯେଉଁ ଏତେ ସାରା ପୋଷକ ତତ୍ତ୍ୱ ରହିଛି, ଆପଣ ଯଦି ଡିପ୍ରେସନ୍ ପରି ସମସ୍ୟାରୁ ପୀଡ଼ିତ ଅଛନ୍ତି, ତାହେଲେ ଡିପ୍ରେସନକୁ ଦୂର କରିବା ପାଇଁ ହେଲେ ଆପଣ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଲେଖେ କଦଳୀ ଫୁଲକୁ ତରକାରୀ କରି ଖାଇପାରିବେ, ଭଜା କରି ଖାଇପାରିବେ, ତାକୁ ସିଝାଇକି ତା ପାଣି ପିଇପାରିବେ। ହେଲେ ସେଇଟା ଆପଣଙ୍କର ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ବୋଲି କାମ ଦେଇଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଅଧିକା ଅଛି, ତାହେଲେ ଆପଣ କଦଳୀ ଫୁଲ ନିଶ୍ଚିତ ଖାଆନ୍ତୁ। ଯେଉଁମାନଙ୍କର ଅଧିକା ବ୍ଲଡ଼ ପ୍ରେସର ଅଛି, ସେମାନେ ଯଦି କଦଳୀ ଫୁଲକୁ ସବୁବେଳେ ଖାଉଛନ୍ତି, ତାହେଲେ ତାଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ଏହା ସହିତ ଯଦି ଆପଣଙ୍କର ଖଣ୍ଡିଆ ଡାଇବେଟିସ୍ ପାଇଁ ଜଲ୍ଦି ଠିକ୍ ହେଉନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କଦଳୀ ଫୁଲ ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହେବା ସହିତ ଆପଣଙ୍କର ଖଣ୍ଡିଆ ଯଦି ହୋଇଯାଇଛି, ତାହେଲେ ସେଇଟା ଧୀରେ ଧୀରେ କମିବାକୁ ଲାଗିଥାଏ। ଏହା ସହିତ ଯେହେତୁ କଦଳୀ ଫୁଲରେ ଆଇରନ୍ର ମାତ୍ରା ପ୍ରଚୁର ମାତ୍ରାରେ ରହିଛି, ସେଥିପାଇଁକି ଆପଣଙ୍କର ଯଦି ଶରୀରରେ ରକ୍ତହୀନତା ପରି ସମସ୍ୟା ଅଛି, ତାହେଲେ ରକ୍ତ ହୀନତା ପରି ସମସ୍ୟା ଦୂରେଇ ଯିବ, ଶରୀରରେ ହେମୋଗ୍ଲୋବିନ୍ର ମାତ୍ରା ବଢ଼ିବ ଏବଂ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ। ଏହା ସହିତ କଦଳୀ ଫୁଲ ଖାଇବା ଦ୍ୱାରା ଆପଣଙ୍କର କିଡ଼ନୀ ଭଲ ଭାବରେ ଫଙ୍କସନ୍ କରିଥାଏ ଏବଂ କଦଳୀ ଫୁଲର ପୋଷକ ତତ୍ତ୍ୱ ଆପଣଙ୍କ କିଡ଼ନୀକୁ ସୁସ୍ଥ ରଖିବାରେ, ତା'ର ଠିକ୍ ଭାବରେ ଚାଲିବାରେ ସାହାଯ୍ୟ କରିଥାଏ। ଏହା ସହିତ ଯଦି ଆପଣଙ୍କ ଶରୀରରେ କୌଣସି ଜାଗାରେ ଘା ହୋଇଯାଉଛି, ଯେପରି ଅଲସର, ପାଟିରେ ଘା, ଜିଭରେ ଘା, ପେଟରେ ଘା, ଏହି ପ୍ରକାର ଘା ହେଉଛି, ଏହିସବୁ ଘାକୁ ମଧ୍ୟ ସିଏ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଗର୍ଭାବସ୍ଥା ସମୟରେ ଆପଣଙ୍କର ଯଦି ଗର୍ଭସ୍ଥଳୀ ବହୁତ କମଜୋର ଅଛି, ଆପଣଙ୍କ ଛୁଆ ରହୁନାହିଁ, ତାହେଲେ ଆପଣ କଦଳୀ ଫୁଲ ନିଶ୍ଚିତ ଭାବରେ ଖାଆନ୍ତୁ। କଦଳୀ ଫୁଲ ଖାଇବା ଦ୍ୱାରା ଆପଣଙ୍କର ଗର୍ଭସ୍ଥଳୀ ବହୁତ ମଜବୁତ ହୋଇଯିବ, ସେଥିରେ ସେତିକି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ, ଯେଉଁପାଇଁକି ଆପଣ ଜଲ୍ଦିରୁ ଜଲ୍ଦି ଗର୍ଭଧାରଣ କରିପାରିଥାନ୍ତି ଏବଂ ଗୋଟେ ସୁସ୍ଥ ଛୁଆକୁ ଜନ୍ମ କରିପାରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି କଦଳୀ ଫୁଲକୁ ଯଦି ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଖାଉଛନ୍ତି କିମ୍ବା ଆପଣ ପ୍ରତିଦିନ ଅଧା କପ୍ରୁ ଗୋଟେ କପ୍ ପର୍ଯ୍ୟନ୍ତ ଖାଇବେ, ତାହେଲେ ଆପଣଙ୍କର ଶରୀରକୁ କ'ଣ କ'ଣ ଫାଇଦା ମିଳିଥାଏ ଏବଂ ଏଥିରେ କ'ଣ ସବୁ ପୋଷକ ତତ୍ତ୍ୱ ରହୁଛି। ଆଜିର ଭିଡ଼ିଓରୁ ମୁଁ ଆଶା କରୁଛି କି ଆପଣ ନିଶ୍ଚିତ ଭାବରେ କଦଳୀ ଫୁଲ ଖାଇବେ ଏବଂ ଗୋଟେ ନିରୋଗ ଜୀବନ ଯାପନ କରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।